ଗାଡ଼ି କାଟି ଅବାଧରେ ସ୍କ୍ରାପ୍ ବିକ୍ରି। କେନ୍ଦୁଝର ସହର ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ବଡ଼ବିଲ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ସ୍କ୍ରାପ୍ ଦୋକାନରେ ଗୁରୁବାର ପୋଲିସ ଚଢ଼ାଉ କରିଛି। ଗୋଦାମରୁ ବହୁ ଗାଡ଼ି ଜବତ କରି କାଗଜପତ୍ର ଯାଞ୍ଚ କରିଛି। କେନ୍ଦୁଝର ଆଞ୍ଚଳିକ ପରିବହନ ବିଭାଗ ମଧ୍ୟ ସ୍କ୍ରାପ୍ ବ୍ୟବସାୟୀଙ୍କୁ ଡକାଇ ଗାଡ଼ି ଓ ଗୋଦାମର କାଗଜପତ୍ର ଯାଞ୍ଚ କରି ଗାଡ଼ିଗୁଡ଼ିକୁ ନ କାଟିବାକୁ ନିର୍ଦ୍ଦେଶ ଦେଇଛି। ପ୍ରକାଶ ଯେ, ବଡ଼ବିଲ ବସ୍ଷ୍ଟାଣ୍ଡ ନିକଟରେ ଥିବା ସନ୍ଦୀପ ଏଣ୍ଟରପ୍ରାଇଜେସ୍ ଗୋଦାମରେ ପୁରୁଣା ଗାଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ସ୍କ୍ରାପ୍ କରାଯାଉଥିଲା। ଏହି ଆଳରେ ଜିଲ୍ଲାରୁ ଚୋରି ହେଉଥିବା ବହୁ ଗାଡ଼ି ମଧ୍ୟ ଏଠାରେ କଟାଯାଇ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଟାଉନ ଥାନା ପୋଲିସ ସନ୍ଦୀପ ଏଣ୍ଟରପ୍ରାଇଜେସ୍ ଗୋଦାମରେ ଚଢ଼ାଉ କରି ଜବତ ଗାଡ଼ିର କାଗଜପତ୍ର ଯାଞ୍ଚ କରିଛି। ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ବାତିଲ ଚାଲାଣ ହୋଇ ଆସୁଥିଲା। ଆରଟିଓ ଇଞ୍ଜିନିୟର ଗୋପାଳକୃଷ୍ଣ ଦାସ କହିଛନ୍ତି, ବେଆଇନ କାମ ବନ୍ଦ କରିବାକୁ ଆଦେଶ କରାଯାଇଛି। କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟାଉନ ଥାନା ଅଧିକାରୀ ବିଭତ୍ସ ପ୍ରଧାନ କହିଛନ୍ତି, କାଗଜପତ୍ର ମଗାଯାଇ ଯାଞ୍ଚ କରାଯାଉଛି। ସନ୍ଦୀପ ଏଣ୍ଟରପ୍ରାଇଜେସର ମାଲିକ ସନ୍ଦୀପ ଖଣ୍ଡ ଖଣ୍ଡ କାଟି ଗାଡ଼ି ବିକିବା ଘଟଣାକୁ ସ୍ୱୀକାର କରିଛନ୍ତି। ମାତ୍ର ଗାଡ଼ି ମାଲିକ ପୁରୁଣା ଗାଡ଼ି ଆଣି ବିକୁଛନ୍ତି, ସେସବୁ ସ୍କ୍ରାପ୍ ଭାବରେ ବିକାଯାଉଥିବା କହିଥିଲେ। ତେବେ ବିନା ଆରଟି ଅନୁମତିରେ କିଭଳି ବେଆଇନ ଭାବେ କଟାଯାଇ ସ୍କ୍ରାପ୍ ଚାଲାଣ ହେଉଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ମୁଖ୍ୟାଳୟରେ ଏଭଳି କାରବାରକୁ ନେଇ ବିରୋଧୀ କଡ଼ା ସମାଲୋଚନା କରୁଥିବା ବେଳେ ପୋଲିସ ଓ ପରିବହନ ବିଭାଗ ଜାଣି ଚୁପ୍ ବସିବା ଫଳରେ ବେଆଇନ କାମକୁ ପରୋକ୍ଷରେ ପ୍ରୋତ୍ସାହନ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
হ্যাঁ, କିଏ ପରମିଶନ ତତେ ଦେଲା?
ପରମିଶନ କ'ଣ ଅଛି?
হ্যাঁ, ଡିସମେଣ୍ଟଲିଂ ପାଇଁ ପରମିଶନ କିଏ ଦେଲା?
ଲୋକର ଡ୍ୟାମେଜ ଯୋଉଟା ହେଇଛି ସେଟା କ'ଣ?
হ্যাঁ, ଡ୍ୟାମେଜ ହେଇଛି, ତାର ପାଇଁ ନୀତି ନିୟମ ଅଛି।
ଦାଦାଗିରି କରୁଛୁ ନାକି?
ହଁ।
ଦାଦାଗିରି ସାଙ୍ଗେ।
କିଏ ଏଟା? ଏ ଗାଡ଼ି ସବୁ କିଏ ଲୋକ ଆଣି ନିଜେ ଦେଇଛି?
ଆଉ।
হ্যাঁ।
ଆଉ।
ନା ଚୋରା ଗାଡ଼ି? କାଗଜପତ୍ର ଅଛି?
ଆଉ।
হ্যাঁ।
ଆଉ।
କାହାଠୁ ପରମିଶନ ମିଳିଛି?
ହୁଁ?
ଡିସମେଣ୍ଟଲିଂ ପାଇଁ କାହାର ପରମିଶନ ଆସିଛି?
ସେଟା ଯାହାର ଅଛି ତାଙ୍କୁ ପଚାରିବ ନା ମତେ ପଚାରିବ?
ହେଁ? ଗାଡ଼ି ଏଠି ଅଛି ମାନେ ମୁଁ କାହାକୁ ପଚାରିବ?